ଢୋ ଢୋ ବର୍ଷାରେ ବି ଚାଲିଲା ରକ୍ତଦାନ ଶିବିର। ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ରବିବାର ଦିନ ଆଠଗଡ଼ ବ୍ଲକ ଅଧୀନସ୍ଥ ମହାକାଳ ବସ୍ତ ପଞ୍ଚାୟତ ଅନ୍ତର୍ଗତ ଦହିସରା ପ୍ରାଥମିକ ବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଓଡ଼ିଶାର କୃଷିମନ୍ତ୍ରୀ ତଥା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ଏହି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ପଞ୍ଚାୟତର ସମସ୍ତ କର୍ମୀମାନେ ଏକଜୁଟ ହୋଇ ଏହି କାର୍ଯ୍ୟକ୍ରମକୁ ସୁରୁଖୁରୁରେ ତୁଲାଇଥିବାରୁ ମନ୍ତ୍ରୀ ଖୁସି ବ୍ୟକ୍ତ କରିଥିଲେ। ଏଥିସହିତ ଆଜିର ରକ୍ତଦାନ ଶିବିରରେ ଅଧିକ ମାତ୍ରାରେ ମହିଳାମାନେ ରକ୍ତଦାନ କରିଥିବାରୁ ଏହା ସମାଜ ପାଇଁ ଶୁଭ ସଂକେତ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। ଏହି ଶିବିରରୁ ମୋଟ 200 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି ରକ୍ତଦାନ କାର୍ଯ୍ୟରେ ପଞ୍ଚାୟତର ନଳିନୀ ରାଉତ, ସୋନି ରାଉତ, କବିତା ସାହୁ ଇତ୍ୟାଦି ସହଯୋଗ କରିଥିଲେ।
ଆଜି ବିଜୁ ଜନତା ଦଳ ଆନୁକୂଲ୍ୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ସଫଳ ଭାବରେ କାର୍ଯ୍ୟକାରୀ କରାଯାଉଛି। ଆମର ଯୁବ ନେତୃତ୍ୱମାନଙ୍କ ଜରିଆରେ, ଆମର ଭାଇସ୍ ଚେୟାରମ୍ୟାନଙ୍କ ନେତୃତ୍ୱରେ, ନିହାର ଭାଇଙ୍କ ନେତୃତ୍ୱରେ, ଡ୍ରାଇଭର ଭାଇଙ୍କ ନେତୃତ୍ୱରେ ଏବଂ ଆମର ଦଳର ନେତା କୁମୁଦ ଭାଇ ଏବଂ ଜଳଧର ଭାଇ ଏବଂ ଯୁବ ନେତୃତ୍ୱ ବିଜୟ ବାବୁ ଏବଂ ମୋର ସାନ ଭାଇ ସିମୁ ଏମାନଙ୍କର। ଏବଂ ସବୁଠାରୁ ଉଲ୍ଲେଖନୀୟ ବିଷୟ ହେଲା, ଏକାଠି ମିଳିମିଶିକି ଆମର କୁଚି ଭାଇ ଏବଂ ବଇଶୀ ଭାଇ ଇଏ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଶତାଧିକ ଯୁବକ ଏହି କାର୍ଯ୍ୟକ୍ରମରେ ବର୍ଷା ସତ୍ତ୍ୱେ ଦେଇଛନ୍ତି, ବ୍ଲଡ଼ ଦେଇଛନ୍ତି। ମାଆମାନଙ୍କ ଭିତରୁ 40ରୁ ଅଧିକ ଦେଲେ। ଏହା ଏକ ଶୁଭ ସୂଚନା। ରକ୍ତଦାନ ମହତଦାନ, ରକ୍ତଦାନ ଜୀବନଦାନ। ଏ କାର୍ଯ୍ୟକ୍ରମରେ ଆମର ପିଲାମାନେ ବ୍ରତୀ ହେଇଛନ୍ତି ଏବଂ ନବୀନ ବାବୁଙ୍କର ଏଇ ଯେଉଁ ଅଭିନବ କାର୍ଯ୍ୟକ୍ରମ, ତାକୁ ସଫଳ କରିଛନ୍ତି ମହାକାଳବସ୍ତ ପଞ୍ଚାୟତ।
ସୋନି ରାଉତ, ମହାକାଳବସ୍ତ ପଞ୍ଚାୟତର ମାଧପୁର ଗ୍ରାମ। ଆଜି ଦହିସରା ଗ୍ରାମରେ ଏକ ରକ୍ତଦାନ ଶିବିର ହେଉଛି, ଯେଉଁଥିରେ କି ଆମର ଆଖପାଖର ବିଭିନ୍ନ ଲୋକମାନେ ସହଯୋଗର ହାତ ବଢ଼ାଇ ସେଠାରେ ଆସି ରକ୍ତ ନିଜ ସ୍ୱଇଚ୍ଛାରେ ରକ୍ତଦାନ କରୁଛନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କ୍ରମେ ଆଜି ରାଜା ଭାଇଙ୍କ ନିର୍ଦ୍ଦେଶ ଅନୁସାରେ ଏଇ ଯେଉଁ ରକ୍ତଦାନ ଶିବିର ହେଉଛି, ଏଥିରେ ସମସ୍ତେ ନିଜ ସ୍ୱଇଚ୍ଛାରେ ରକ୍ତଦାନ କରୁଛନ୍ତି ଏବଂ ଏଥିରେ ରକ୍ତଦାନ କରିବା ଦ୍ୱାରା ଆମର ବିଭିନ୍ନ ଉପକାର ମଧ୍ୟ ହେଉଛି, ଯେଉଁଥିରେ କି ଆମ ଶରୀର ସୁସ୍ଥ ରହିବ। ବିଭିନ୍ନ ବିଭିନ୍ନ ପ୍ରକାର ରୋଗର ମଧ୍ୟ ଆମର ଯେଉଁ ଆମର କଟକରେ ଯେଉଁ ଟେଷ୍ଟ ଚାଲିଛି, ଏ ରକ୍ତ ଦେବା ଦ୍ୱାରା ସେଥିରେ ବିଭିନ୍ନ ପ୍ରକାର ରୋଗ ହେଇଥିଲେ ମଧ୍ୟ ଜଣାପଡ଼ିଯାଉଛି। ଏଥିରେ କିଛି ଅସୁବିଧା ନାହିଁ। ସମସ୍ତେ ଆସନ୍ତୁ, ମିଳିମିଶି ରକ୍ତଦାନ କରିବା। ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ ଏବଂ ଏହି ରକ୍ତଦାନ କରି ଯେ କୌଣସି ଲୋକ ଯେମିତି ଆମର ରକ୍ତ ଅଭାବରୁ ମୃତ୍ୟୁବରଣ ନ କରେ, ସେହି ବିଷୟରେ ଆମେ ସମସ୍ତଙ୍କୁ ସଚେତନ କରାଇବା ଏବଂ ଆମେ ସମସ୍ତେ ମିଳିମିଶି ରକ୍ତଦାନ କରିବା।
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।